ପିଲାମାନେ, ଆପଣମାନଙ୍କୁ ସ୍ୱାଗତମ। ପିଲାମାନେ, ତୁମେମାନେ ସବୁ ଭିଡ଼ିଓ, ଏଇସବୁ ଭିଡ଼ିଓ, ମୋର ଭିଡ଼ିଓ ସବୁ ଦେଖୁଛ, ଜିରୋ ଟୁ ହିରୋ ଏଡୁ, ଏଡୁ ମାନେ ଏଜୁକେସନ୍ ହେଲା। ଚ୍ୟାନେଲରେ ତୁମେ ଯେଉଁ ଭିଡ଼ିଓ ଦେଖୁଛ, ସବୁ ସବସ୍କ୍ରାଇବ୍ କରୁଛ ଆଉ ଲାଇକ୍ କରୁଛ, ହଁ, କମେଣ୍ଟ ବି ଦେଉଛ, ହଁ, ସେଥିପାଇଁ ମୁଁ ବହୁତ ଖୁସି। ହଁ, ଆପଣମାନେ ଏଇଭଳି ମୋର ଭିଡ଼ିଓ ଦେଖୁଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ଆଣିଦେବି। ହଁ, ଠିକ୍ ଅଛି। ବାରମ୍ବାର ଯୋଗ ବା ଗୁଣନ, ବାରମ୍ବାର ଯୋଗ କରିବା ଯାହା, ଗୁଣନ କରିବା ମଧ୍ୟ ସେଇଆ। ଗୁଣନଟା ସହଜ ହେଉଛି, ଯୋଗ ସମୟ ଲାଗିବ, କିନ୍ତୁ ଗୁଣନରେ ସହଜରେ ଆମର ଫଳାଫଳ ମିଳିଯିବ। ସେଥିପାଇଁ ଆମେ ଗୁଣନ କରୁଛନ୍ତି। ଦେଖ, ଉଦାହରଣ ଦିଆହେଲା। ଗୋଟିଏ ଝୁଡ଼ିରେ ଦୁଇଟି ଆମ୍ବ ଅଛି। ଗୋଟିଏ ଝୁଡ଼ିରେ ଦୁଇଟି ଆମ୍ବ, ଏ ଝୁଡ଼ିରେ ମଧ୍ୟ ଦୁଇଟି ଆମ୍ବ, ଏ ଝୁଡ଼ିରେ ଦୁଇଟି ଆମ୍ବ। ତାହେଲେ ତିନୋଟି ଝୁଡ଼ିରେ ଆମ୍ବ ହେଲା କେତେ? ଛଅଟି ହେଲା। 2 ମିଶାଣ 2 4, 2 6, ଛଅଟି ଆମ୍ବ ହେଲା। ତାହେଲେ ଦୁଇର ତିନି ଥର ଯୋଗ ବା 2 ଗୁଣନ 3 ସମାନ 6, 2 3 6 ହେଲା ନା ନାହିଁ? ଗୁଣନ କରିଦେଲେ ଏକାଥରେ ହେଇଗଲା। ସେଇଭଳି ଗୋଟିଏ ଝୁଡ଼ିରେ ଦୁଇଟି ସେଉ, ଚାରୋଟି ଝୁଡ଼ିରେ କେତେ ସେଉ ହେବ? ହଁ, ତାହେଲେ 2 ମିଶାଣ 2 ମିଶାଣ 2 ମିଶାଣ 2 କଲାବେଳକୁ ଆଠଟି ହେଲା, ଆଠଟି ହେଲା। ଦୁଇର ଚାରିଥର ଯୋଗ କରିବା ଅପେକ୍ଷା ଆମେ କ'ଣ କରିବା ନା 2 ଗୁଣନ 4 କରିଦେଲେ 8 ହେଲା। ତାହେଲେ 2 6 8, ସାଙ୍ଗେ ସାଙ୍ଗେ ଫଳାଫଳ ମିଳିଗଲା ନା ନାହିଁ? ତାହେଲେ ସହଜ ହେଲା ନା ନାହିଁ? ଆଚ୍ଛା, ତାପରେ ଏଇଟା ଦେଖ, ଦୁଇ, ଏଠି ଏଇ ପ୍ଲେଟ୍ରେ ଅଛି ତିନୋଟି ଟମାଟର, ଏଠି ତିନୋଟି ଟମାଟର ଅଛି, ଏଠି ତିନୋଟି ଟମାଟର ଅଛି। ତାହେଲେ ତିନୋଟି ଲେଖାଏଁ ଟମାଟର ତିନୋଟି ସେଟ୍ରେ ଅଛି। ତାହେଲେ କେତେ ହେଲା? ନଅଟି ଟମାଟୋ ହେଲା। ମିଶିକି ଦେଖିବ, 3 3 6, 3 9 ହେଲା। ତାହେଲେ ଆମେ 3 ଗୁଣନ 3 କରିଦେଲେ କେତେ ହେଲା? 3 3 9 ହେଇଗଲା। ସହଜ ହେଲା ନା ନାହିଁ? ସହଜ ହେଲା। ଆଚ୍ଛା, ସେଇଭଳି ଏଠି ଦେଖ, ଏଠି ଚାରୋଟି ଲେଖାଏଁ ବାଇଗଣ ଚାରୋଟି ସେଟ୍, ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍ ହେଲା। ତାହେଲେ ଚାରୋଟି ସେଟ୍ ଅଛି, ପ୍ରତି ସେଟ୍ରେ ଗୋଟେ ଗୋଟେ ଚାରୋଟି ବାଇଗଣ ଅଛି। ତାହେଲେ 4 6 16 ହେବ ନା ନାହିଁ? 4 6 16। ଆମେ ଚାରିକୁ ଚାରିଥର ମିଶାଇବା ହେଲେ 16 ହେବ, କିନ୍ତୁ ଆମେ ମିଶାଣ ଫଳ ଯଦି 4 ଗୁଣନ 4 କରିଦେଲେ, 4 6 16 ବୋଲି ଡାକିଦେଲେ ସାଙ୍ଗେ ସାଙ୍ଗେ ଫଳାଫଳ ଆମକୁ ମିଳିଗଲା। ତାହେଲେ ସହଜ ହେଲା ନା ନାହିଁ? ତାହେଲେ 16ଟି ବାଇଗଣ ଅଛି। ତାପରେ ଏଠି ଦେଖିବା, ଆଠଟି ଲେଖାଏଁ ଆଇସ୍କ୍ରିମ୍ର ଚାରୋଟି ସେଟ୍। ଏଠି ଆଠଟି ଅଛି, ଏଠି ଆଠଟି ଅଛି, ଏଠି ଆଠଟି ଅଛି। ହଁ, ତାହେଲେ 8 8 16, 8 24 ହେଲା। ଆଠଟି ଲେଖାଏଁ ଅଛି, 8 1 2 3, ଚାରୋଟି ସେଟ୍ ଅଛି। ତାହେଲେ 8 6 32 ହେଲା ନା ନାହିଁ? ହଁ, 8 ମିଶାଣ 8 ମିଶାଣ 8 ମିଶାଣ 4, ଚାରିଥର 8 ମିଶାଇଲା ବେଳକୁ 32 ହେଉଛି। ନହେଲେ ଆମେ ହଠାତ୍ କ'ଣ କରିବା ନା ସାଙ୍ଗେ ସାଙ୍ଗେ ଫଳାଫଳ ମିଳିବା ପାଇଁ 8 ଗୁଣନ 4 କରିଦେଲେ 8 6 32 ହେଲା। ତାହେଲେ ସହଜ ହେଲା ନା ନାହିଁ? ତାହେଲେ ବାରମ୍ବାର ମିଶାଣକୁ ଗୁଣଫଳ କୁହାଯାଏ। ଗୁଣଫଳ ବୁଝିପାରିଲ? କାହିଁ ଗୁଣଫଳ ଗୁଣନ କାହିଁ କରାଗଲା ବୁଝିପାରିଲ? ସହଜରେ ଯେଉଁଟା ବାରମ୍ବାର ମିଶାଣ କରାଯାଉଛି, ଆମେ ତାକୁ ଯଦି ଗୁଣିଦେବା, ହଁ, ଗୁଣିଦେଲେ ଆମକୁ ଫଳାଫଳ ଖୁବ୍ ଶୀଘ୍ର ମିଳିଯାଉଛି। ଖୁବ୍ କମ୍ ସମୟ ଭିତରେ ଆମେ ଆମର ଫଳାଫଳ ପାଇପାରୁଛେ। ହେଲା। ତାହେଲେ ପିଲାମାନେ, ଭିଡ଼ିଓଟି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ମୁଁ ତୁମମାନଙ୍କ ପାଇଁ ପୁଣି ଆପଣମାନଙ୍କ ପାଇଁ ମୁଁ ଭଲ ଭଲ ଭିଡ଼ିଓ ଉପସ୍ଥିତ କରିବି। ଏହି ଚ୍ୟାନେଲରେ ତୁମେମାନେ ଦେଖିବ ଆଉ ସବସ୍କ୍ରାଇବ୍ ଲାଇକ୍ କରିବ।